କରୋନା ମହାମାରୀ ପରଠୁ ଚର୍ଚ୍ଚାରେ ଗଞ୍ଜାମ। ଆଉ ଏ ସମୟରେ ମେଡିକାଲ ଗୁଡ଼ିକର ଦାୟିତ୍ୱହୀନତା କେଉଁଠି ନା କେଉଁଠି ଲୋକମାନଙ୍କୁ ଭୟ ଏବଂ ଆଶଙ୍କା ମଧ୍ୟକୁ ଟାଣି ନେଉଛି। କେତେବେଳେ ରୋଗୀ ମୃତ୍ୟୁର 4 ଦିନ ପରେ ପରିବାର ଲୋକଙ୍କୁ ମୃତ୍ୟୁର ସୂଚନା ମିଳୁଛି, ଆଉ କେତେବେଳେ ଚିକିତ୍ସାର ଚରମ ଅବହେଳା ପାଇଁ ରୋଗୀର ଜୀବନ ଚାଲିଯାଉଛି। ଆଜି ସେ ସମ୍ପର୍କରେ ଆଲୋଚନା କରିବା କରୋନା ମୃତ୍ୟୁକୁ ନେଇ ଖେଳ। ଆଜି ଆମ ସହ ଆଲୋଚନାରେ ସାମିଲ ହେବେ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ସାର୍, ପ୍ରଥମେ ତ ଆପଣଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରିବି। ତେବେ ଆମେ ଏଇ ଯୋଉ କରୋନା ମହାମାରୀ ସମୟରେ ଆଜି ଲୋକମାନଙ୍କର ବିଶ୍ୱାସକୁ ନେଇକିନା ଯୋଉ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ତା ଉପରେ ଆଜି ଟିକେ ଆପଣଙ୍କ ସାଙ୍ଗରେ କଥା ହେବା। ଯେ ରିସେଣ୍ଟଲି ଆପଣ ଶୁଣିଥିବେ କି ଗଞ୍ଜାମ କେସ୍ ଯୋଉଟା ଆସିଲା, ବସନ୍ତ ସାହୁଙ୍କ କେସ୍, ଯେ ଯୋଉ କରୋନା ରୋଗୀ ଜଣଙ୍କ 24ରୁ ମରିଗଲେଣି, କିନ୍ତୁ ଡକ୍ଟର ତାଙ୍କ ପରିବାର ଲୋକଙ୍କୁ 27 ପର୍ଯ୍ୟନ୍ତ ମିଛରେ ରୋଗୀ ବଞ୍ଚିଛନ୍ତି ବୋଲିକିନା କହୁଥିଲେ ଏବଂ 27ରେ ହଠାତ୍ କହୁଛନ୍ତି ଯେ ରୋଗୀ ଜଣକ 24। ଏବେ ତାଙ୍କ ପରିବାର ଲୋକ ଯୋଉ ଅଭିଯୋଗଟା କମ୍ପ୍ଲେନ କରିଛନ୍ତି, ତେବେ ଆମମାନଙ୍କ ମନରେ ବି ଗୋଟେ ମାନେ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି ଯେ ଯଦି ଏଇ ଟାଇମରେ ଏଇ ଯୋଉ ରୋଗଟା ଏମିତି ଗୋଟେ ରୋଗ, ଯେତେବେଳେ କି ଆମେ ଆମ ପରିବାର ଲୋକଙ୍କୁ ଦେଖା କରିପାରିବାନି, ତାଙ୍କର କେୟାର ନେଇପାରିବାନି, ସେତେବେଳେ ହେଲ୍ପଲାଇନ ପକ୍ଷରୁ କୁହାଯାଉଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ଗୋଟେ ଚରମ ଦାୟିତ୍ୱହୀନତାର ଗୋଟେ ଉଦାହରଣ। କାହିଁକିନା ଯୋଉ ଲୋକ କରୋନାରେ ପୀଡିତ ହେଇଛି, ତାଙ୍କ ପରିବାର ବର୍ଗ କେତେ ଚିନ୍ତାରେ ଏବଂ କେତେ ଉତ୍କଣ୍ଠା ଭିତରେ ରହିଥିବେ ଯେ ତାଙ୍କ ଅବସ୍ଥା କଣ ବୋଲି ଜାଣିବା ପାଇଁ। ସେଇ ସମୟରେ ଗୋଟେ ଲୋକ 24 ତାରିଖରୁ ମରିଗଲାଣି ଏବଂ 27 ତାରିଖ ଯାଏ ତାକୁ କୁହାହଉଛି ଯେ ହଁ, ତାଙ୍କର ଚିକିତ୍ସା ଚାଲିଛି, ସେ ଷ୍ଟେବୁଲ ଅଛନ୍ତି, ଭଲ ଅଛନ୍ତି, ଏବଂ 3 ଦିନ ପରେ, ମରିବାର 3 ଦିନ ପରେ ତାଙ୍କୁ ଘର ଲୋକଙ୍କୁ ଖବର ଦିଆହଉଛି। ୟାଠୁ ଦାୟିତ୍ୱହୀନ କଥା ବୋଧେ ଆଉ କିଛି ହେଇପାରିବନି। ଜିଲ୍ଲାପାଳ ମହୋଦୟ ଗତକାଲି ୟାର ତଦନ୍ତର ଆଦେଶ ଦେଇଛନ୍ତି। ଆମେ ଆଶା କରିବା ଯେ ପ୍ରକୃତରେ ଯିଏ ଦୋଷୀ, ହେଲ୍ପଲାଇନ ଦାୟିତ୍ୱରେ ଯିଏ ଥିଲେ, ସେ କାହିଁକି ଏଭଳି ଭୁଲ ତଥ୍ୟ ଦେଲେ ଏବଂ ଘରବାଲାଙ୍କୁ 3 ଦିନ ପର୍ଯ୍ୟନ୍ତ ଅନ୍ଧକାରରେ ରଖିଲେ, ସେ ଚିହ୍ନଟ ହେବେ ଏବଂ ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ ହବ ବୋଲି ଆଶା କରିବା କଥା। କିନ୍ତୁ ଏଭଳି ଘଟଣା ପ୍ରମାଣ କରୁଛି ଯେ ସରକାର ଯଦିଓ ଦାବି କରୁଛନ୍ତି ଯେ ଆମେ ସବୁ ବନ୍ଦୋବସ୍ତ କରିଦେଇଛୁ, କୋଭିଡ ହସ୍ପିଟାଲ କରିଦେଲୁ, ହେଲ୍ପଲାଇନ ନମ୍ବର କରିଦେଲୁ, ସବୁ କରିଦେଲୁ, କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡ ଲେଭେଲରେ ସେଇଟା କେତେ ଦୂର କାମ କରୁଛି ତାର ଗୋଟେ ଇଏ ଉଦାହରଣ। ଜଣା ପଡିଯାଉଛି ଯେ ବ୍ୟବସ୍ଥା ସବୁ ହୁଏତ ହେଇଛି, କିନ୍ତୁ ବ୍ୟବସ୍ଥା ଠିକ ଭାବରେ କାମ କରୁନାହିଁ। ସେଇଟା ହିଁ ଏଇ କଥାଟି ପ୍ରମାଣ କରୁଛି, ଏଇ ଘଟଣା।
ଆଜ୍ଞା, ତାପରେ ବି ସରକାର ଯେମିତି କହୁଛନ୍ତି କି ଗାଁ ଗାଁରେ ବୁଲି ଚିକିତ୍ସା କରାଯିବା ଦରକାର, ସେମିତି ଗଞ୍ଜାମର ଆଉ ଗୋଟେ କେସ୍ ଆସିଛି ଯେଉଁଠି କି ସେ କୋଭିଡ ସେଣ୍ଟରରୁ ଲୋକମାନଙ୍କୁ ବିନା ଟେଷ୍ଟିଂରେ ଘରକୁ ଛଡାଯାଉଛି। ଯେମିତି ଆମେ ଦେଖିବା ଟି ଦିଲୀପଙ୍କ କେସ୍କୁ, ଯେ ତାଙ୍କୁ କୋଭିଡ ସେଣ୍ଟରରେ ରଖାଗଲା କିନ୍ତୁ ଚିକିତ୍ସା ନ କରି ଘରକୁ ଛଡାଗଲା। ତାପରେ ତାଙ୍କ ଘରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡିବାରୁ ତାଙ୍କ ଦେହାନ୍ତ ହୋଇଛି। ତାଙ୍କ ପରିବାର ଲୋକେ ଅଭିଯୋଗ ବି ଆଣୁଛନ୍ତି କି ତାଙ୍କ ଚିକିତ୍ସା ଠିକ ହେଇପାରିଲାନି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡି ଯିବା ସମୟରେ କେହି ନର୍ସ କି ଡକ୍ଟର ବି ଆସି ପହଞ୍ଚିଲେନି। ତ ତେବେ ଗାଁ ଗାଁରେ ଗଭର୍ଣ୍ଣମେଣ୍ଟ ଗୋଟେ ଗୋଷ୍ଠୀ ରଖୁଛନ୍ତି, ଗୋଟେ ଗ୍ରୁପ ରଖୁଛନ୍ତି, ଯୋଉମାନେ ତାଙ୍କ ପ୍ରପରଲି ସେ ସମୟରେ ରୋଗୀଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ତ ଆମେ ସେତେବେଳେ କେତେ ସେଫ୍ ଅନୁଭବ କରିବା?
ଆଦୌ ସେଫ୍ ଅନୁଭବ କରିହବ ନାହିଁ। ସରକାର କହୁଛନ୍ତି ଆମେ କୋଭିଡ କେୟାର ହୋମ କରିଛୁ, କୋଭିଡ କେୟାର ସେଣ୍ଟର କରିଛୁ ଏବଂ କୋଭିଡ ଏକ୍ସକ୍ଲୁସିଭ କୋଭିଡ ହସ୍ପିଟାଲ କରିଛୁ। ଏତେ ସବୁ ବ୍ୟବସ୍ଥା ପରେ କ୍ୱାରେଣ୍ଟାଇନ ସେଣ୍ଟରରୁ ଜଣେ ବିନା ଟେଷ୍ଟିଂରେ ତାକୁ ଛାଡି ଦିଆଯାଉଛି। ଏବଂ ଆପଣ ଜାଣିଛନ୍ତି ଭଲ ଭାବରେ ଯେ ବର୍ତ୍ତମାନ ଗାଁରେ ବି ଲୋକ ପୁରେଇ ଦଉନାହାନ୍ତି। ଯୋଉ ଲୋକର ଟେଷ୍ଟିଂ ହେଇନି ତାକୁ ଗାଁରେ ପୁରେଇ ଦଉନାହାନ୍ତି, କାହିଁକି ନା ଭୟ ସମସ୍ତଙ୍କ ମନରେ ରହିଛି କାଳେ ତାଙ୍କ ଦ୍ଵାରା ସେମାନେ ସଂକ୍ରମିତ ହେବେ ବୋଲି। ତେଣୁକରି ଏଭଳି ଜାଗାରେ ଗୋଟେ ଲୋକର ଯଦି ପ୍ରିଲିମିନାରୀ ସିମ୍ପଟମ ଅଛି, ସିଏ ତାର ଟେଷ୍ଟିଂ ନ କରିକିରି ତାକୁ ଛାଡିଦବା, ହସ୍ପିଟାଲରୁ ରିଲିଜ କରିଦବା, ଏଇଟା ଦାୟିତ୍ୱହୀନତାର ଆଉ ଗୋଟେ ପରିଚୟ ଏବଂ ପ୍ରମାଣ।
ତ ଏ ସବୁକୁ ସାର୍ ଆମେ ଏକ ସାମାଜିକ ଅପରାଧ ବୋଲି ଧରିପାରିବା?
ନିଶ୍ଚିତ ଭାବରେ, ସେଥିରେ ସନ୍ଦେହ ନାହିଁ। କାହିଁକିନା ସରକାର ଯେତେବେଳେ ଆଶା କରୁଛନ୍ତି ଯେ ଜନସାଧାରଣ ସଚେତନ ହେବେ ଏବଂ ଯାହା ସବୁ ପ୍ରିକସନ ନବା କଥା, ଯାହା ସବୁ କେୟାର ନବା କଥା ସେଇଟା ନେବେ, ତେଣୁକରି ସରକାରଙ୍କର ବି ସବୁଠୁ ବଡ ଦାୟିତ୍ୱ ହଉଛି ଯେ ସିଏ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ଯେ କୌଣସି ଗୋଟିଏ ରୋଗୀକୁ ଆମେ ଅବହେଳା କରିବୁ ନାହିଁ ବା ତାଙ୍କର କୌଣସି ଅସୁବିଧା ହବ ନାହିଁ, ସରକାରଙ୍କର ଦାୟିତ୍ୱ ପାଳନ କରିବା କଥା। କିନ୍ତୁ ସେଇଟା ହଉନାହିଁ ବୋଲି ଜଣା ପଡିଯାଉଛି। କାହିଁକିନା ପ୍ରଶାସନିକ ସ୍ତରରେ ନିଶ୍ଚିତ ଭାବରେ କିଛି ଅସୁବିଧା ରହୁଛି ବା ଅବହେଳା ରହୁଛି, ଯାହାଫଳରେ ବିଭିନ୍ନ ଜାଗାରୁ, କେବଳ ଗଞ୍ଜାମ କଥା ନୁହଁ, ବିଭିନ୍ନ ଜାଗାରୁ ଏଭଳି ଅଭିଯୋଗ ସବୁ ଆସୁଛି ଯେ ଟେଷ୍ଟ ନ କରିକିରି ଘରକୁ ଛାଡି ଦିଆ ହଉଛି ଏବଂ ଅନେକ ସମୟରେ ସେମାନେ ଗାଁକୁ ପଶି ପାରୁନାହାନ୍ତି, କାହିଁକି ନା ଗ୍ରାମବାସୀ ତାଙ୍କର ପ୍ରବେଶକୁ ବିରୋଧ କରୁଛନ୍ତି ଏବଂ ସରପଞ୍ଚ ମାନଙ୍କୁ କହିଦିଆଗଲା ଯେ କଲେକ୍ଟରଙ୍କ କ୍ଷମତା ଆମେ ଦେଇଦେଲୁ ସାରା ଦେଶରେ ପ୍ରଥମ ରାଜ୍ୟ ହିସାବରେ, କିନ୍ତୁ ଇଫେକ୍ଟିଭଲି ଦେଖିଲା ବେଳକୁ ସରପଞ୍ଚ ମାନେ ବି ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ବିଡିଓ ଏବଂ ପଞ୍ଚାୟତ ଏକ୍ସଟେନସନ ଅଫିସରଙ୍କ ଉପରେ। 50 ଟଙ୍କାର ଖର୍ଚ୍ଚ ବି ସେ ନିଜେ ମନକୁ କରିପାରୁନାହାନ୍ତି। ତେଣୁକରି ଇଏ ଉପରେ କାଗଜ କଲମରେ ଦେଖିବାକୁ ଗଲେ ଭାରି ସୁନ୍ଦର ବ୍ୟବସ୍ଥା ଅଛି, କିନ୍ତୁ ସେ ବ୍ୟବସ୍ଥା କେମିତି କାର୍ଯ୍ୟକାରୀ ହଉଛି ତାକୁ ତଦାରଖ କରିବା ପାଇଁ ଯୋଉ ବ୍ୟବସ୍ଥା ରଖିବା କଥା ସେଇଟା ବୋଧେ ସଫିସିଏଣ୍ଟଲି ଧ୍ୟାନ ଦେଇନାହାନ୍ତି, ଯୋଉଥିପାଇଁ କି ବିଭିନ୍ନ ଜାଗାରୁ ଏଇଭଳି ଅଲଗା ଅଲଗା ଅଭିଯୋଗ ସବୁ ଆମେ ପ୍ରତିଦିନ ଅଲମୋଷ୍ଟ ଆସୁଛି।
ୟା ଦ୍ୱାରା ସାର୍ ଆପଣଙ୍କୁ ଲାଗୁଛି କି ୟାର ମାନବାଧିକାର ବି ଉଲ୍ଲଂଘନ ହେଉଛି?
ନିଶ୍ଚିତ ଭାବରେ ଜଣଙ୍କର ଯେତେବେଳେ ଜୀବନ ମୃତ୍ୟୁର ପ୍ରଶ୍ନ ଉଠୁଛି, ଗୋଟେ ଅବହେଳା ପାଇଁ ଯଦି ଜଣଙ୍କର ଜୀବନ ଚାଲି ଯାଉଛି ବା ଜୀବନ ବି ଯଦି ନ ଯାଉ, ଧରନ୍ତୁ ଆପଣ ଗୋଟେ ଲୋକକୁ ଛାଡିଦେଲେ ଏବଂ ତାକୁ ଗାଁରେ ପୁରେଇବାକୁ ଦେଲେ ନାହିଁ, କାଳେ ତାର ସଂକ୍ରମଣ ହବ ବୋଲି, ସିଏ ହୁଏତ ପଜିଟିଭ ନ ହେଇଥାଇପାରେ, କିନ୍ତୁ ଟେଷ୍ଟ ନ କରିକି ଛାଡିଦେବା ଫଳରେ ଗାଁ ଲୋକଙ୍କ ମନରେ ଯେହେତୁ ଏବେ ଭୟ ରହିଛି, ଅନେକ ଜାଗାରୁ ମୁଁ ଶୁଣୁଛି, ଖବର ପାଉଛି ଯେ ଗାଁରେ ପୁରେଇ ଦଉନାହାନ୍ତି ଲୋକଙ୍କୁ, କାହିଁକି ନା ତମର ଟେଷ୍ଟିଂ ହେଇନାହିଁ ଏବଂ ଟେଷ୍ଟ ସାର୍ଟିଫିକେଟ ଯିଏ ଦେଖେ, ଆପଣ ମଝିରେ ଖବର ବି ଦେଖିଥିବେ, ଜଣେ ଭଦ୍ର ବ୍ୟକ୍ତିଙ୍କୁ ଛାଡି ଦିଆହେଲା ଏବଂ ଗାଁରେ ତାକୁ ପୁରେଇ ଦେଲେନି, ସେ 5 ଦିନ ନିଜ ଗାଡି ଭିତରେ ରହିଲେ, କିଏ ଜଙ୍ଗଲ ଭିତରେ ଯାଇକିରି ରହିଲାଣି। ଏ ଯୋଉ ଏଗୁଡା ତ ନିଶ୍ଚିତ ଭାବରେ ମାନବାଧିକାରର ଉଲ୍ଲଂଘନ, ସେଥିରେ ସନ୍ଦେହ ନାହିଁ। ଏବଂ ମୁଁ ଭାବୁଛି ମାନବାଧିକାର ସଂଗଠନ ଉଭୟ ରାଜ୍ୟ ସ୍ତରରେ ଏବଂ କେନ୍ଦ୍ର ସ୍ତରରେ ସେମାନେ ଏଇ ଜିନିଷ ଗୁଡାକ ସଂଜ୍ଞାନକୁ ନବା କଥା ଏବଂ ରାଜ୍ୟ ସରକାରଙ୍କୁ ସେ ବିଷୟରେ ଜବାବ ତଲବ କରିବା ଉଚିତ।
ତେବେ ସାର୍, ଏବେ ଗୋଟେ କରୋନା ଚିକିତ୍ସାକୁ ନେଇ ବି ଲୋକମାନେ ଟିକେ ଦ୍ୱନ୍ଦ୍ୱରେ ରହୁଛନ୍ତି। ଯେବେ ଆମେ ଜାଣିଛୁ କୌଣସି ଭ୍ୟାକ୍ସିନ କିମ୍ବା ଔଷଧ ନାହିଁ, ତାପରେ ବି ଲୋକମାନେ ସୁସ୍ଥ ହେଇ ଘରକୁ, ତ ସେତେବେଳେ ସରକାର କଣ ପାଇଁ ତାଙ୍କ ଯୋଉ ଚିକିତ୍ସା ପ୍ରକ୍ରିୟାକୁ ସବୁବେଳେ ଗୁପ୍ତ ରଖୁଛନ୍ତି?
ଦେଖନ୍ତୁ, ସେ ବର୍ତ୍ତମାନ ଯେହେତୁ ଟୀକା ବାହାରି ନାହିଁ, ଭ୍ୟାକ୍ସିନ ବାହାରି ନାହିଁ, ସେ ଏସେନ୍ସିଆଲି ଯୋଉ ଆଗରୁ ଯୋଉ ଫ୍ଲୁ ଲାଇକ୍ ସିମ୍ପଟମ ପାଇଁ ଯାହା ସବୁ ଚିକିତ୍ସା ଥିଲା, ସ୍ୱାଇନ୍ ଫ୍ଲୁ ହଉ ବା ଅନ୍ୟ H1 virus ଥିଲା, ତା ପାଇଁ ଯୋଉ ଚିକିତ୍ସା ବ୍ୟବସ୍ଥା କରାହେଇଥିଲା, ବେସିକାଲି ସେଇଟା ହିଁ ବ୍ୟବହାର କରୁଛନ୍ତି। କାହିଁକିନା ୟାର ଭ୍ୟାକ୍ସିନ ଏପର୍ଯ୍ୟନ୍ତ ପରୀକ୍ଷା ନିରୀକ୍ଷା ସ୍ତରରେ ଅଛି, ଏପର୍ଯ୍ୟନ୍ତ ଭ୍ୟାକ୍ସିନ କୋଭିଡ ର ବାହାରି ନାହିଁ। କିନ୍ତୁ ସେଇଟା ଇଫେକ୍ଟିଭ ହଉଛି ବୋଲି ଜଣା ପଡୁଛି, ଯେହେତୁ ବର୍ତ୍ତମାନ ଆରୋଗ୍ୟ ହାର 64% ରହିଛି, ଦେଶ ସ୍ତରରେ ବି ବର୍ତ୍ତମାନ ବେଶ ଭଲ ରହିଛି, ଭଲ ହେଇକିରି ଆସୁଥିବା ଲୋକଙ୍କର ସଂଖ୍ୟା ଯଥେଷ୍ଟ ବେଶୀ। ତେଣୁକରି ମୁଁ ଭାବୁଛି ଯଦିଓ ଭ୍ୟାକ୍ସିନ କୋଭିଡ ପାଇଁ ବାହାରି ନାହିଁ, କିନ୍ତୁ ପୂର୍ବରୁ ଯୋଉ ଭାଇରସ ଦ୍ଵାରା ସଂକ୍ରମିତ ହେଇଥିବା ରୋଗ, ତାର ଚିକିତ୍ସା ପାଇଁ ଯୋଉ ସବୁ ଭ୍ୟାକ୍ସିନ ଥିଲା ବା ଯାହା କିଛି ଔଷଧ ତିଆରି ହେଇଥିଲା, ଯୋଉ ଇଞ୍ଜେକ୍ସନ ଦିଆ ହଉଥିଲା, ସେଇଟା ବି ଅନେକ ଜାଗାରେ ସଫଳ ହଉଛି, ଯାହାଫଳରେ ଲୋକ ଭଲ ହେଇକିରି ଏତେ ସଂଖ୍ୟାରେ ଆସୁଛନ୍ତି। କିନ୍ତୁ ସରକାର ରଖିବାର କାରଣ ହୁଏତ ଏଇଆ ଯେ ଯେହେତୁ ନିଧାର୍ଯ୍ୟ ଭାବରେ ବର୍ତ୍ତମାନ ଅନେକ ଜାଗାରେ ଟ୍ରାଏଲ ଆଣ୍ଡ ଏରର, ବର୍ତ୍ତମାନ ଦେଖିଲେ ଆପଣ ଜାଣିଛନ୍ତି ପ୍ଲାଜମା ଥେରାପି ଗୋଟେ ନୂଆ ଏକ୍ସପେରିମେଣ୍ଟ ଆରମ୍ଭ ହେଇଛି କିଛି ଦିନ ହେଲାଣି ଆମ ରାଜ୍ୟରେ, ଦିଲ୍ଲୀରେ ସେଟା ଅତି ସଫଳ ଭାବରେ ତାର ପ୍ରୟୋଗ କରାଗଲା ପରେ ଏବଂ ତାର ଭଲ ଫଳାଫଳ ଆସିବା ପରେ ବର୍ତ୍ତମାନ ରାଜ୍ୟରେ ମଧ୍ୟ ପ୍ଲାଜମା ଥେରାପି ଆରମ୍ଭ ହେଇଛି ଏବଂ ଏପର୍ଯ୍ୟନ୍ତ ଯାହା ରେକର୍ଡ ଆସୁଛି ଯେ ଜଣା ପଡୁଛି ଯେ ସେଇଟା ବେଶ ସଫଳ ଚିକିତ୍ସାର ଉପାୟ ବୋଲି ଜଣା ପଡୁଛି। କିନ୍ତୁ ସେଇଟା ଯେ 100% ତାରି ଉପରେ ଜଣେ ଠିକ ହେଇଯିବ, ଗୋଟିଏ କେସ୍ ଧରନ୍ତୁ ପ୍ଲାଜମା ଥେରାପି ଦିଆ ହେଇଥିବ କିନ୍ତୁ ସେ ଲୋକଟି ମରିଯିବ, ତାପରେ ଏଇ ଯେତକ ଥିଓରି ଆମେ ବିଲ୍ଡଅପ୍ କରୁଛେ ସେ ସବୁ ତାସ ଘର ପରି ଭୁଷୁଡି ଯିବ। ତେଣୁକରି ସେଇଟା 100% କେହି ସିଓର ହେଇପାରିବେନି। ହୁଏତ ସେଇଥିପାଇଁ ସରକାର ବର୍ତ୍ତମାନ ଆଗଭର ହଉନାହାନ୍ତି ଯେ କଣ ଚିକିତ୍ସା କରୁଛୁ, କୋଉ ଟେବଲେଟ ଦଉଛୁ। ଯୋଉମାନେ ଭଲ ହେଇକିରି ଆସୁଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ବେଳକୁ ସିଏ କହୁଛନ୍ତି ଯେ ହଁ, ଆମକୁ ଖାଇବାକୁ ପିଇବାକୁ ଦେଇକି ରଖିଲେ ଆଉ କଣ ସବୁ ଔଷଧ ଦେଲେ, ଦିଟା ଟାବଲେଟ ଦେଲେ, ଆମେ ଖାଇକିରି ତାପରେ କହିଲେ ହଁ ତମର ଭଲ ହେଇଗଲା, ଏଥର ଯାଅ ଘରୁ। ତେଣୁକରି ସିଏ ରୋଗୀକୁ ମଧ୍ୟ ଜଣା ହଉନି, ଅନ୍ୟ ରାଜ୍ୟବାସୀଙ୍କୁ ତଥ୍ୟ ଦେବା ତ ଦୂର କଥା, ରୋଗୀ ମଧ୍ୟ ଜାଣୁନାହିଁ ଯେ ପ୍ରକୃତରେ କଣ ଚିକିତ୍ସା ହଉଛି। ଆଉ ତେଣୁକରି ସରକାର ଗୁପ୍ତ ରଖିବାର କାରଣ ବୋଧେ ମତେ ଲାଗୁଛି ସେଇଆ ଯେ ବର୍ତ୍ତମାନ ସରକାର ବି ଜାଣିନାହାନ୍ତି, ଟ୍ରାଏଲ ଆଣ୍ଡ ଏରରରେ ଅନ୍ଧାରରେ ବାଡି ବୁଲେଇଲା ଭଳିଆ ବିଭିନ୍ନ ଜିନିଷ ଟ୍ରାଏ କରୁଛନ୍ତି। କିଛି ଜିନିଷ ହୁଏତ ସଫଳ ହଉଛି, ଆଉ କିଛି ଜିନିଷ ବି ସଫଳ ହଉନାହିଁ। ସେଥିପାଇଁ ଆଗଭର ହଉନାହାନ୍ତି ଯେ କୋଉ ନିର୍ଦ୍ଦିଷ୍ଟ ଚିକିତ୍ସା ଆମେ ଦଉଛୁ, ବା ଭିନ୍ନ ଭିନ୍ନ ପେସେଣ୍ଟଙ୍କ କ୍ଷେତ୍ରରେ ତାଙ୍କର ସିମ୍ପଟମ ଦେଖିକିରି ହୁଏତ ଅଲଗା ଅଲଗା ଚିକିତ୍ସା ହଉଛି। ଯାହାଙ୍କର ମାଇଲ୍ଡ ସିମ୍ପଟମ ଅଛି ତାଙ୍କୁ ହୁଏତ ଗୋଟେ ପ୍ରକାରର ଔଷଧ ଦିଆହଉଛି, ଯୋଉମାନଙ୍କର ସିଭିୟର ଅଛି ସିମ୍ପଟମ ବା ଆଡଭାନ୍ସ କେସ୍ ଅଛି ସେମାନଙ୍କୁ ହୁଏତ ଗୋଟେ ଅନ୍ୟ ପ୍ରକାରର ଚିକିତ୍ସା ଦିଆହଉଛି। ତେଣୁକରି ସରକାର ତଥ୍ୟ ଘୋଡେଇବାକୁ, ଲୁଚେଇବାକୁ ସବୁବେଳେ ଚେଷ୍ଟା କରୁଛି।
ଆମେ ପୂର୍ବରୁ ଦେଖୁଥିଲେ ଯେମିତି ପ୍ରେସ କନଫରେନ୍ସ ମାଧ୍ୟମରେ ହଉ ନହେଲେ ଲାଇଭ ଆସି ବାକି ଯୋଉ କଥା କହୁଥିଲେ, ଲୋକମାନଙ୍କୁ ଟିକେ ଆଶ୍ୱସ୍ତି ମିଳୁଥିଲା। ଏବେ ଯେବେ ମୃତ୍ୟୁ ସଂଖ୍ୟା ବଢି ଚାଲିଛି, ପଜିଟିଭ ସଂଖ୍ୟା ବଢି ଚାଲିଛି, ସେତେବେଳେ ସରକାରଙ୍କ ପକ୍ଷରୁ ସେମିତି କୌଣସି ଲୋକଙ୍କୁ ଆଶ୍ୱସ୍ତି ଦେଲା ଭଳିଆ କାର୍ଯ୍ୟକ୍ରମ କି କୌଣସି କାର୍ଯ୍ୟ ହେଉନାହିଁ।
ଦେଖନ୍ତୁ, ସରକାର ଆପଣ ଯଦି ମାର୍ଚ୍ଚ ମାସ ପରଠାରୁ ଲକ୍ଷ୍ୟ କରିବେ, ସରକାର ଯେତେବେଳେ ମାନେ ସ୍ଥିତି ଚିନ୍ତାଜନକ ହେଇଛି, ସରକାର ସେଇ ଗୋଟିଏ ଅସ୍ତ୍ର ହିଁ ପ୍ରୟୋଗ କରୁଛନ୍ତି, ଲକଡାଉନ, ସଟଡାଉନ। କିନ୍ତୁ ଏବେ ଜଣା ପଡୁଛି, ଏବେ ତ 14 ଦିନ ହେଲା 4ଟି ଜିଲ୍ଲା ଏବଂ ରାଉରକେଲା ମ୍ୟୁନିସିପାଲ କର୍ପୋରେସନରେ ସଟଡାଉନ ଅଛି, ଲକଡାଉନ ଅଛି 14 ଦିନ ହେଲା କାଲି ପର୍ଯ୍ୟନ୍ତ। ତା ସତ୍ତ୍ୱେ ଏଇ ପିରିୟଡରେ ହିଁ ସବୁଠୁ ଅଧିକ ସଂଖ୍ୟକ ସଂକ୍ରମଣ ହେଇଛି। ଗଞ୍ଜାମ ଜିଲ୍ଲାରେ ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ ଦେଖନ୍ତୁ, ଦ୍ରୁତ ଗତିରେ ସଂକ୍ରମିତଙ୍କ ହାର ସଂଖ୍ୟା ବଢି ବଢି ଚାଲିଛି। ତାମାନେ ଲକଡାଉନ ଟା ଗୋଟେ ସଲ୍ୟୁସନ ନୁହେଁ, ବରଂ ଅଧିକ କେମିତି ଲୋକଙ୍କୁ ଆଇଡେଣ୍ଟିଫାଇ କରିବ, ଅଧିକ ଟେଷ୍ଟିଂ କରିକିରି ତାଙ୍କୁ ଚିକିତ୍ସା ଆରମ୍ଭ କରାଯିବ, ସେଇ ଦିଗରେ ବେଶୀ ଧ୍ୟାନ ଦବା କଥା। ଏବଂ ଲକଡାଉନ ଉଲ୍ଲଂଘନ ହଉଛି ସେଥିରେ ସନ୍ଦେହ ନାହିଁ। ଏବଂ ଲୋକ ଯଦି 3-4 ମାସ ଭିତରେ ସଚେତନ ନ ହେଇପାରିଲେ, ଏବେ ଲକଡାଉନ କରିଦେଲେ ଯେ ଲୋକ ସଚେତନ ହେଇଯିବେ ହଠାତ୍ କରି, ସେ ଆଶା କରିବା ବି ବୃଥା। ତେଣୁକରି ସରକାରଙ୍କୁ ଯଦି ସଟଡାଉନ ବା ମଝିରେ ଏଇ ଯୋଉ ୱିକେଣ୍ଡରେ ଶନିବାର ରବିବାର ସଟଡାଉନ କରାହେଲା, ତାର କଣ ଅର୍ଥ ମୁଁ କିଛି ବୁଝିପାରିଲିନି। କାହିଁକି ନା ଡାକ୍ତରମାନେ କହୁଛନ୍ତି ଯେ 2 ଦିନିଆ ସଟଡାଉନ ଦ୍ଵାରା କୌଣସି ସୁଫଳ ମିଳିବ ନାହିଁ। ଯଦି ସଟଡାଉନ ପ୍ରକୃତରେ କରିବାର ଅଛି 14 ଦିନ ପାଇଁ କର, ତାହେଲେ ତାର ସୁଫଳ ହୁଏତ ମିଳିବ। ତେଣୁକରି ସରକାର ସବୁ ସମସ୍ୟାର ଯେତେବେଳେ ସମସ୍ୟା ଟିକେ ଗୁରୁତର ହେଲା ଭଳି ଲାଗୁଛି, ସେ ଲକଡାଉନ କରିଦିଅ, ସଟଡାଉନ କରିଦିଅ, କିନ୍ତୁ ତା ସହିତ ଯୋଉ ଆନୁଷଙ୍ଗିକ ଜିନିଷ ଗୁଡାକ କରିବା କଥା, ଲୋକଙ୍କୁ intensive house door to door survey ଏବଂ ଟେଷ୍ଟ ଏବଂ ଯୋଉମାନଙ୍କର ସିମ୍ପଟମ ଅଛି ସେମାନଙ୍କୁ ନେଇକିରି ପହଞ୍ଚେଇବା କଥା, ସେଟା ହଉଛି। ମୁଁ କହୁନାହିଁ ଯେ ବିଲକୁଲ କିଛି ହଉନାହିଁ, କିନ୍ତୁ ଯେତେ ସଂଖ୍ୟାରେ ହବା କଥା, ଯେତେ ଭଲ ଭାବରେ ହବା କଥା, ସେଇଟା ମଧ୍ୟ ହେଇପାରୁନି।
ତେବେ ସାର୍, ଚିକିତ୍ସା ତ ଚାଲିଛି ଆଉ ଏମିତି ବିଭିନ୍ନ ପ୍ରକାର ଅବ୍ୟବସ୍ଥା ବି ସାମ୍ନାକୁ ଆସୁଛି। ତେବେ ଏ ସମୟରେ ଆପଣଙ୍କୁ ଲାଗୁନି କି ପ୍ରଶାସନ ପକ୍ଷରୁ ଟିକେ ଆଉ ଟିକେ ତତ୍ପରତା ଦେଖେଇବା କଥା?
ନିଶ୍ଚିତ ଭାବରେ ମୂଳରୁ ଯୋଉ ପ୍ରକାରର ତତ୍ପର, ଯେତେବେଳେ କେସ୍ ସଂଖ୍ୟା ବହୁତ କମ ଥିଲା ସେତେବେଳେ ସରକାର ବହୁତ ଆଗୁଆ ପଦକ୍ଷେପ ନେଇଛନ୍ତି। ଲକଡାଉନ ଦେଶ ସାରା ଲାଗୁ ହବାର 2 ଦିନ ପୂର୍ବରୁ ଏଠି ଲକଡାଉନ କରିଛନ୍ତି, ସଚେତନତା ଅଭିଯାନ କରିଛନ୍ତି, ଏକ୍ସକ୍ଲୁସିଭ କୋଭିଡ ହସ୍ପିଟାଲ ତିଆରି କରିଛନ୍ତି, କ୍ୱାରେଣ୍ଟାଇନ ସେଣ୍ଟର ସବୁ ପଞ୍ଚାୟତ ସ୍ତରରେ ହେଇଛି, ବହୁତ ବ୍ୟବସ୍ଥା କରିଛନ୍ତି ସରକାର, କିଛି କରିନାହାନ୍ତି ବୋଲି କହିବା ଭୁଲ ହବ। କିନ୍ତୁ ଯେମିତି କେସ୍ ସଂଖ୍ୟା ହୁ ହୁ ହେଇକିରି ବଢିବା ଆରମ୍ଭ କଲା, ବିଶେଷ କରି ଏଇ ଜୁଲାଇ ମାସ ଆରମ୍ଭରୁ, ତାପରେ ସରକାର ମତେ ଲାଗୁଛି ହାତ ଟେକି ଦେଇଛନ୍ତି ଯେ ମାନେ ହୁଏତ ଏତେ ସଂଖ୍ୟକ କେସ୍ ବାହାରିବେ ଏବଂ ଏତେ ସଂଖ୍ୟକ ଦ୍ରୁତ ଗତିରେ ସଂକ୍ରମଣ ହବ, ଏଇଟା ବୋଧେ ସରକାର ଆକଳନ କରିପାରିନଥିଲେ। ଆଉ ବର୍ତ୍ତମାନ ଦେଖାଯାଉଛି ଯେ ବ୍ୟବସ୍ଥା ହୁଏତ ଅଛି, କିନ୍ତୁ ସେ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ଯୋଉ ଲୋକଙ୍କ ଦାୟିତ୍ୱ ଦିଆହେଇଛି ସିଏ ତାଙ୍କ ଦାୟିତ୍ୱ ଠିକ ଭାବରେ ନିର୍ବାହ କରିପାରୁନାହାନ୍ତି, ଯୋଉଥିପାଇଁ କି ଏଭଳି ପରିସ୍ଥିତି ଆସିଛି। ବର୍ତ୍ତମାନ ପ୍ରତିଦିନ 1000, 1200, 1500 ପର୍ଯ୍ୟନ୍ତ କେସ୍ ଆସୁଛି, 8-10 ଲୋକ ମରୁଛନ୍ତି ଏବଂ କେସ୍ ହାର ବଢି ବଢି ଚାଲିଛି। ବିଶେଷ କରି ଖୋର୍ଦ୍ଧା, ଗଞ୍ଜାମରେ ଏବେ କମିବା ଟ୍ରେଣ୍ଡ ଆରମ୍ଭ ହେଲାଣି 2-3 ଦିନ ଧରିକିରି, କିନ୍ତୁ ଖୋର୍ଦ୍ଧାରେ ଏବେ ବଢୁଛି ଏବଂ ଖୋର୍ଦ୍ଧା ଗୋଟେ ନୂଆ କିରି ହୁଏତ ଗଞ୍ଜାମ ଭଳି ଆଉ ଗୋଟେ ହଟସ୍ପଟ ହେଇକିରି ବାହାରିବ ଆଗାମୀ କିଛି ଦିନ ଭିତରେ, ସେଇଭଳି ସୂଚନା ମିଳୁଛି। ନିଶ୍ଚିତ ଭାବରେ ପ୍ରଶାସନିକ ବିଫଳତା ଏବଂ ଜୁଲାଇ ମାସରୁ ବିଶେଷ କରି ଯେତେବେଳେ କେସ୍ର ସଂଖ୍ୟା, ସଂକ୍ରମଣର ସଂଖ୍ୟା ହାର ଦ୍ରୁତ ଗତିରେ ବଢିବା ଆରମ୍ଭ କଲା, ତା ପରଠୁ କେମିତି ଗୋଟେ ବ୍ୟବସ୍ଥାଟି ସମ୍ପୂର୍ଣ୍ଣ ଯୋଉଟା ଥିଲା ସେଇଟା ଆଉ ଆଗ ଭଳି ଇଫେକ୍ଟିଭଲି କାମ କରିପାରୁନାହିଁ ବୋଲି ସେଇଭଳି ଗୋଟେ ଧାରଣା।
ତେବେ ସାର୍, ଏବେ ଯୋଉ ପୋଲିସ ପକ୍ଷରୁ ତତ୍ପରତା ଆସୁନି, ଯୋଉ କୋଭିଡ ସେଣ୍ଟରରୁ ଆମେ ଏମିତି ଦେଖୁଛେ ମିଛ ସତ ଇନଫର୍ମେସନ ଦିଆଯାଉଛି, ତା ବିରୁଦ୍ଧରେ ସରକାର କଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର?
ଦେଖନ୍ତୁ, ସରକାର ଗୋଟେ ଗୋଲାପୀ ଚିତ୍ର ରାଜ୍ୟବାସୀଙ୍କ ପାଖରେ ଏବଂ ଅନ୍ୟମାନଙ୍କ ପାଖରେ, ବାହାରେ ଯୋଉମାନେ ଅଛନ୍ତି ତାଙ୍କ ପାଖରେ କରୁଛନ୍ତି। ଆପଣ ଜାଣିଥିବେ, ମାନେ ଅନେକ ସମୟରେ ସରକାରଙ୍କ ତରଫରୁ ଟ୍ୱିଟ ସବୁ ଆସୁଛି ଫଟୋ ସହିତ କି ସୁନ୍ଦର ଜଳଖିଆ ଆମେ ଦଉଛୁ, ସୁନ୍ଦର ଖାଦ୍ୟ ଦଉଛୁ, କିନ୍ତୁ ସେଇଠି ପୁଣି କ୍ୱାରେଣ୍ଟାଇନ ସେଣ୍ଟରରୁ ଖାଦ୍ୟ, ଅତି ନିମ୍ନମାନର ଖାଦ୍ୟର ଭିଡିଓ ବି ଲୋକ ପୋଷ୍ଟ କରୁଛନ୍ତି ଏବଂ ସେଇଟା ପ୍ରକୃତ ଚିତ୍ରଟାକୁ ପଦାରେ ପକେଇ ଦଉଛି। ସରକାର ତେଣୁକରି ଯେତେ ଗୋଲାପୀ ଚିତ୍ର ଦେଖାଉଛନ୍ତି, ଚିତ୍ର ପ୍ରକୃତରେ ସେତେ ଗୋଲାପୀ ନୁହଁ। ହୁଏତ ସମସ୍ତଙ୍କ ପାଇଁ ବ୍ୟବସ୍ଥା ସରକାର କରିଛନ୍ତି, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ଯୋଉମାନେ ତାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱରେ ଅଛନ୍ତି, ସେମାନେ ତାଙ୍କର ଦାୟିତ୍ୱ ଠିକ ଭାବରେ ନିର୍ବାହ କରିପାରୁନାହାନ୍ତି, ଯୋଉଥିପାଇଁ କି ଅନେକ ସମୟରେ ଅବହେଳାର ଶିକାର ହଉଛନ୍ତି ଏବଂ ଅବହେଳାର ଶିକାର ହେଇକରି ମୃତ୍ୟୁ ମୁଖରେ ମଧ୍ୟ ପଡିବାର ବାରମ୍ବାର ନଜରକୁ ଆସୁଛି। କୋଉଠି ଆମ୍ବୁଲାନ୍ସ ଉଠଉନାହିଁ କରୋନା ହେଇଥିବ ବୋଲି ସନ୍ଦେହ କରିକିରି, କୋଉଠି ଶବକୁ ଅଧା ବାଟରେ ଛାଡି ଦେଇକିରି ପଳଉଛନ୍ତି। ଏସବୁ ମାନେ ଯଦି ଯୋଉମାନେ ସ୍ୱାସ୍ଥ୍ୟ ସେବା ସହିତ, ଯୋଉମାନଙ୍କୁ ଆମେ ଯୋଦ୍ଧା ବୋଲି କହୁଛୁ, କରୋନା ଯୋଦ୍ଧା, ସେମାନେ ଯଦି ମଇଦାନ ଛାଡି ଦେଇକିରି ପଳେଇବେ, କାଲି ଆପଣ ଜାଣିଥିବେ ପ୍ରସୂତି ମହିଳା ଜଣେ ନୟାଗଡ଼ ଜିଲ୍ଲାର, ତାକୁ କରୋନା କାଳେ ହେଇଥିବ ବୋଲି ତାଙ୍କୁ ଫେରେଇ ଦିଆଗଲା ହସ୍ପିଟାଲରୁ, ସେ ବସଷ୍ଟାଣ୍ଡରେ ଯାଇକିରି ପିଲା ଜନ୍ମ କଲେ। ୟାଠୁ ଦାୟିତ୍ୱହୀନ ଜିନିଷ ଆଉ କଣ ହେଇପାରିବ? ନିଶ୍ଚିତ ଭାବରେ ଗ୍ରାଉଣ୍ଡ ଲେଭେଲରେ ଯୋଉମାନେ ଅଛନ୍ତି ସରକାରଙ୍କ ଯୋଜନା କାର୍ଯ୍ୟକାରୀ କରିବା ଦାୟିତ୍ୱରେ, ସେମାନେ ତାଙ୍କ ଦାୟିତ୍ୱ ବାବଦରେ ସେତେ ସଚେତନ ନୁହନ୍ତି ବା ସେମାନେ ଯେତିକି ନିଷ୍ଠାର ସହିତ ତାଙ୍କ କାମଟି କରିବା କଥା ସେଇଟା ବୋଧେ କରୁନାହାନ୍ତି, ଯୋଉଥିପାଇଁ କି ଏଭଳି ବାରମ୍ବାର ବିଭିନ୍ନ ଜାଗାରୁ ଅଭିଯୋଗ ସବୁ ଆସୁଛି।
ତ thank you sir, ଆମ ସହ ଆଲୋଚନାରେ ସାମିଲ ହୋଇଥିଲେ ଏବଂ ଏ ବିଷୟରେ ଟିକେ ଅଧିକ ଆଲୋଚନା କରିବାରୁ।
ଧନ୍ୟବାଦ।